ହଁ, ରେଡ଼ି, 1, 2। ତ ବରକୁଲରେ ଆମେ ଆସିକି ପହଞ୍ଚି ସାରିଛୁ। ତ ଟାଇମ୍ ତ ଥିଲା ଆମ ପାଖେ, ତ ବହୁତ ଦିନ କାଳିଜାଇ ହେଲା ଯାଇନୁ, କାଳିଜାଇ ବି ଟିକେ ପ୍ଲାନ୍ କଲୁ। ବର୍ତ୍ତମାନ ଦେଖେଇବି ଆପଣଙ୍କୁ, ଏଇଟା ହେଉଛି ବୁକିଂ କାଉଣ୍ଟର, ଯେଉଁଠି ଅଲରେଡ଼ି ଆପଣ ପ୍ରାଇଭେଟ୍ ଡଙ୍ଗା ପାଇଁ ବୁକିଂ କରିପାରିବେ। ପର୍ ପର୍ସନ୍ 100 ଟଙ୍କା ଲାଗୁଛି। ଆପଣ ଏଇଠୁ ବରକୁଲରୁ ଯିବେ କୋଉଠିକି? କାଳିଜାଇ ଯିବେ। ଆଉ ସମସ୍ତେ ଦେଖୁଛନ୍ତି ଲାଇଫ୍ ଜ୍ୟାକେଟ୍ ପୁରା ଅଛି ଭିତରେ, ତ ପୁରା ଲାଇଫ୍ ଜ୍ୟାକେଟ୍ର ପୁରା ଗୋଦାମ ଅଛି, ଆପଣ ଦେଖିପାରୁଥିବେ। ଯାହା ହଉ, ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି, କାରଣ ତା ପୂର୍ବରୁ ବହୁତ ଥର ମଧ୍ୟ ଏମିତି ଡଙ୍ଗା ବୁଡ଼ିବାର ଖବର ଆସିଛି। ଆଉ ଆଗରେ ଯେମିତି ଆପଣ ଦେଖିପାରୁଥିବେ, ପୁରା ଡଙ୍ଗାର ମାଳ ଅଛି। ମୁଁ ଆଗକୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଦେଖେଇବି। ଆଉ ସମସ୍ତେ ଭାଇନା, ଆପଣ ଯାଇଥିଲେ କାଳିଜାଇ? କାଳିଜାଇ ଯାଇଥିଲେ ମାଉସୀ? ସମସ୍ତେ କାଳିଜାଇ ଯାଇକି ଫେରୁଛନ୍ତି। ଆମେ ବି ବର୍ତ୍ତମାନ କାଳିଜାଇ ଯିବା। ଏଇଠୁ ଡଙ୍ଗା ଲାଗୁଛି, ଆପଣମାନେ ଏଇଠୁ ଡଙ୍ଗା ଧରିକି ଆଗକୁ ଯିବେ। ତ ଯାହା ହଉ, ଏଇଟା ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା। ବର୍ତ୍ତମାନ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ୟୁଜ୍ କଲା ପରେ ହିଁ ସମସ୍ତଙ୍କୁ ଛଡ଼ା ହେଉଛି, କାରଣ ଆପଣ ଦେଖିପାରୁଥିବେ ପୁରା ଲାଇନ୍ ହେଇକି ସମସ୍ତେ ଲୋକ ଆସିଛନ୍ତି ଗାଁରୁ, ମଉସାମାନେ, ମାଉସୀମାନେ ସମସ୍ତେ ବୁଲିବା ପାଇଁ, କାଳିଜାଇ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ଅତି ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ସମସ୍ତେ ପୁରା ଡଙ୍ଗାରେ ଲାଇନ୍ ଲାଗିଛି। କିନ୍ତୁ ସବୁଠୁ ଦୁଃଖର ବିଷୟ, ସବୁଠି ଗୋଟେ ଭଲ ଜିନିଷ ଦେଖିଲା ବେଳକୁ ଓଡ଼ିଶା ଟୁରିଜିମର ଗୋଟେ ଖରାପ ଜିନିଷ ସବୁବେଳେ ଆଖି ଆଗକୁ ଆସିଯାଏ। ମୁଁ ଯେତେ ଚାହୁଁଛି ଏସବୁ ଜିନିଷ ଆପଣଙ୍କୁ ଦେଖେଇବିନି, କିନ୍ତୁ ମୁଁ ଦେଖିବା ପାଇଁ ବାଧ୍ୟ। କ'ଣ ଆପଣ କହିବେ ଏସବୁ ବିଷୟରେ? ମୁଁ ତ କହି କହି ଥକିଗଲି। ଆପଣମାନେ ଦେଖନ୍ତୁ, ଆପଣମାନେ ଟିକେ ସେୟାର କରନ୍ତୁ ଓଡ଼ିଶା ଟୁରିଜିମକୁ, ନବୀନ ବାବୁକୁ, ପାଣ୍ଡିଆନ ବାବୁଙ୍କୁ ଆପଣମାନେ ଟିକେ ଚେତାନ୍ତୁ। ଆମେ ଯଦି ଏଇ ଟାଇପ୍ର ଓଡ଼ିଶା ଟୁରିଜିମର ରକ୍ଷା କରିବା, ଲୋକମାନେ ବାହାରୁ ଫରେନର ମାନେ ଏତେ ଇଣ୍ଟରେଷ୍ଟେଡ୍ ହେଇକି ଆସୁଛନ୍ତି ଆମର ଚିଲିକା ହେଲା, ମଙ୍ଗଳାଯୋଡ଼ି ହେଲା, ଏସବୁକୁ ଦେଖିବା ପାଇଁ। କାରଣ ଓଡ଼ିଶାର ପର୍ଯ୍ୟଟନର ଗୋଟେ ଅଲଗା ପ୍ରକାର ପୋଟେନ୍ସିଆଲିଟି ଅଛି। କିନ୍ତୁ ସେସବୁ ଜାଗାରେ ଯଦି ଏତେ ଅଳିଆ ଆବର୍ଜନା ହୁଏ ନା, ତ ବହୁତ ଖରାପ ଲାଗେ। କାରଣ ସ୍ୱଚ୍ଛତାଟା ବର୍ତ୍ତମାନ ସବୁ ଜାଗାରେ ଗୋଟେ ନେସେସିଟି ହେଇଗଲାଣି। ଯେକୌଣସି ଜିନିଷ ଆପଣ କରନ୍ତୁ, ସ୍ୱଚ୍ଛତା ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି। ବାଇ ଦ we, Kalijai ଗଲେ ଆପଣ ବୋଟିଂର ମଧ୍ୟ ମଜା ନେବେ। ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ ବୋଟିଂରେ ମଧ୍ୟ ଦେଖି ପୁରା ଆଗ ଦେଖୁଛନ୍ତି ଯେଉଁ ଲେକ୍ଟା ଅଛି, ସେ ଟାପୁ ଟାଇପ୍ର, ସେଠିକି ଯିବେ, ସେଠି ଆପଣ କାଳିଜାଇ ମାଙ୍କର ଦର୍ଶନ କରିବେ। ତ ଯିବା ଚାଲନ୍ତୁ, ଟିକେଟ୍ ବି ଆମର ହେଇଗଲାଣି, ଆଉ ଯିବା ଆଗକୁ କାଳିଜାଇଙ୍କର ଦର୍ଶନ କରିବା। ଭିଡ଼ିଓ ଅପଡେଟ୍ ପାଇଁ ଦେଖୁଥାନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ 4 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ଅପଡେଟ୍ ପାଇଁ ନିଶ୍ଚୟ ପେଜ୍କୁ ଫଲୋ କରିଥାନ୍ତୁ ଏବଂ ପେଜ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଅନ୍ୟମାନଙ୍କ ସହିତ ସେୟାର କରିବେ। Bye bye.